ଆପଣମାନେ ଜାଣିଛନ୍ତି, ଖାତା ଦେଖା ସରିଛି ଏବଂ ତାଙ୍କର ବୋର୍ଡ଼ ତରଫରୁ ଆଜି ସକାଳେ ମଧ୍ୟ ମୁଁ ଏ ବିଷୟରେ କଥା ହେଉଥିଲି। ଆଗରୁ ମଧ୍ୟ ମୁଁ ତାଙ୍କର ଘଟଣା ବୈଠକ ନେଇଥିଲି। ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆମେ ନିଶ୍ଚିତ ଭାବରେ ଆଶା କରୁଛେ, ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ତରଫରୁ ସମସ୍ତ ପ୍ରକ୍ରିୟା ଜାରି ଅଛି। ଆମେ ଚଳିତ ଥର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଆପଣ ପରିବର୍ତ୍ତନ ହେଇଥିଲା, ତିନିଟା ଫେଜ୍ରେ ବର୍ତ୍ତମାନ ତାଙ୍କୁ ଟାବୁଲେସନ୍ କରିବାକୁ ପଡ଼ୁଛି। ତେଣୁ କେତେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇପାରିବ, ସେଥିପାଇଁ ସେମାନେ ସେ କାର୍ଯ୍ୟରେ ଅଛନ୍ତି, ପ୍ରକ୍ରିୟାରେ ଅଛନ୍ତି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବୋର୍ଡ଼ ତରଫରୁ ସମସ୍ତ ପ୍ରୟାସ ଜାରି ଅଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଥିଲା ଯେ କୁହାଯାଉଥିଲା କି କହୁଥିଲେ ଯେ ହୁଏତ ଏଇ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବାର ଏଭଳି ଗୋଟେ ସମ୍ଭାବନା ଆସିଥିଲା। କିଛି ସାର୍ ତା ଦେହରେ କିଛି ତ୍ରୁଟି ହେଲା କି ଯେଉଁଥିପାଇଁ ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ବୋଲି କୁହାଯାଉଛି?
ତ୍ରୁଟି ବୋଲି କିଛି ଆମେ ଭାବିବାନି, କିଛି ତ୍ରୁଟି ବିଳମ୍ବ ବୋଲି କିଛି ନାହିଁ।
ବା ବିଳମ୍ବ?
ଆମେ ପରୀକ୍ଷା ଖାତା ଦେଖା ପରେ ଟାବୁଲେସନ୍ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆଜିର ଦିନରେ ମୁଁ ସକାଳେ କଥା ହେଇଛି ବୋର୍ଡ଼ର ପ୍ରେସିଡେଣ୍ଟଙ୍କ ସହିତ ଏବଂ ତାଙ୍କର କଣ୍ଟ୍ରୋଲରଙ୍କ ସହିତ ଯାହା କଥା ହେଇଛି ସକାଳୁ, ଆଉ ତେଣୁ ସେଥିପାଇଁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ, ଏନି ଡେଟ୍, ଜୁଲାଇ ପ୍ରଥମ ସପ୍ତାହର ଯେକୌଣସି ତାରିଖରେ ଆଉ ଗୋଟେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା।
ସମେଟିଭ ଏକ୍ଜାମ ଯେଉଁ ସବୁ ହେଇଥିଲା, ପିଲାମାନଙ୍କର ଯେଉଁ ଯାଇଥିଲା, ତା ଟାବୁଲେସନରେ ମଧ୍ୟ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ହେବ, କାରଣ ଏ ବର୍ଷ ତାକୁ ମଧ୍ୟ ଆଡ୍ କରାଯାଇଛି, ତା ଭିତରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହିଲି ଏଥର। ତେଣୁ ଯେଉଁ ଟାବୁଲେସନ୍ ପ୍ରକ୍ରିୟା ତିନିଟା ଫେଜ୍ରେ କରିବାକୁ ପଡ଼ୁଛି, ଯେହେତୁ ପ୍ରଥମ ଥର ପାଇଁ ଏକଥା କରାହେଉଛି, ସବଜେକ୍ଟିଭରେ ପରୀକ୍ଷା ଦିଆହେଇଥିଲା, ପିଲା ଆଗରୁ ପରୀକ୍ଷା ଦେଇଥିଲେ, ଏବେ ପୁଣି ଯେଉଁ ଦିଆହେଇଛି ପ୍ୟାଟର୍ନଟା ଚେଞ୍ଜ ହେଇଛି, ଏସବୁ ଦୃଷ୍ଟିକୋଣରୁ ପ୍ରକ୍ରିୟା ଜାରି ଅଛି। ତେଣୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ କେଉଁ ତାରିଖରେ ଫଳ ପ୍ରକାଶ ପାଇବ, ମୁଁ ୟା ପରେ କିଛି ଦିନ ପରେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇଦେବି। ମହାବୀର ନୋଡାଲ ସ୍କୁଲରେ ଯେତେବେଳେ ମୁଁ ଯାଇଛି, ମୁଁ ସେତେବେଳେ ଦେଖିଲି ସେଠି ଆମର 11 ଜଣ ଶିକ୍ଷକ ଅଛନ୍ତି, 114 ପିଲା। ପିଲା ସଂଖ୍ୟା ତୁଳନାରେ ଶିକ୍ଷକ ମଧ୍ୟ ଅଧିକା ଅଛନ୍ତି। କିନ୍ତୁ ମୁଁ ଯେତେବେଳେ କ୍ଲାସ୍ ଥାର୍ଡ଼କୁ ପଶିଲି, ଯେତେବେଳେ ସେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ପିଲାଙ୍କୁ ଯେତେବେଳେ ମୁଁ ପଚାରିଲି କ'ଣ ପଢ଼ା ହେଉଛି, ପିଲାଙ୍କର ପାଠ ସେତେବେଳେ ଗଣିତ ପଢ଼ା ହେଉଥିଲା। ପଣିକିଆ ଯେତେବେଳେ ମୁଁ ପଚାରିଲି ପିଲାମାନଙ୍କୁ, ତୃତୀୟ ମାନେ ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହେଇପାରିଲା ନାହିଁ। ଆଉ ତେଣୁ ଏ ସମ୍ପର୍କରେ ଜଣେ ନୁହେଁ, ପ୍ରାୟ ମୁଁ 4-5 ଜଣ ପିଲାଙ୍କୁ ପଚାରିଲି, ଯେଉଁଥିରେ ମୋତେ ପିଲାଙ୍କୁ ଯାହା ପାଠ ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ସେତେବେଳେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଥିଲି ତାଙ୍କର କ୍ଲାସ୍ ଟିଚର କିଏ ଅଛନ୍ତି। ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ବି କ୍ଲାସ୍ ଟିଚର ଥିଲେ ସେ ବି ଘଟଣା ହେଉଛି କନଫ୍ୟୁଜ୍ ଥିଲେ। ତେଣୁ ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଯେ ସଠିକ୍ ଭାବରେ କରି ନାହାନ୍ତି ବୋଲି ମୁଁ ବିଚାର କଲି। ଡିଓ ମଧ୍ୟ ଥିଲେ, ତେଣୁ ଡିଓଙ୍କୁ ମୁଁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ ଏବଂ ହେଡ଼ମିଷ୍ଟ୍ରେସ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15 ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ ସେ କଥା ତାଙ୍କୁ ଘଟଣା କରିବା ପାଇଁ। ତା ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ 15 ଯାଏଁ ପଣିକିଆ ପିଲାମାନେ ଶିଖି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଶୋ କଜ୍ ମଗା ହେଇଛି ଏବଂ ତାଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ପଣିକିଆ ପିଲା ଶିଖିବା ପର୍ଯ୍ୟନ୍ତ ଦରମା ବନ୍ଦ। ସାର୍, ଇଏ ଆପଣଙ୍କର ବିଶ୍ୱାସ ଆସୁଛି ଯେ ଆଉ 15 ଦିନ ଭିତରେ ନିଶ୍ଚିତ ପିଲାମାନେ ପଣିକିଆ ଶିଖିବେ ଏବଂ ତା ସହିତ ହେଡ଼ମିଷ୍ଟ୍ରେସ୍ ତ ଦରମା ପାଇବେ, କିନ୍ତୁ ପିଲା 15 ଦିନ ଭିତରେ ପଣିକିଆ ଶେଷ କରିବେ?
କାହିଁ ଶିଖିପାରିବେନି? ଯଦି ଆମ ଶିକ୍ଷକମାନେ ଯଦି ଏଥିପାଇଁ ଆଗ୍ରହ ପ୍ରକାଶ କରି ପିଲାମାନଙ୍କୁ ଶିଖିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଶିଖିପାରିବେ। ମୁଁ ସେଇ ସ୍କୁଲରେ ଆଉ ଗୋଟେ ଘଟଣା ହେଉଛି ଗଲି, କ୍ଲାସ୍ 2କୁ ଗଲି। ଆପଣ ଜାଣିଲେ ଖୁସି ହେବେ, ସେ କ୍ଲାସ୍ 2ରେ ଯିଏ କ୍ଲାସ୍ ଟିଚର ଅଛନ୍ତି, ସେ ପିଲାମାନେ 18 ଯାଏଁ, 15 ଯାଏଁ, 20 ଯାଏଁ ଯାହାକୁ ଯାହା ପ୍ରଶ୍ନ ପଚାରିଲେ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିଲେ। ଯଦି ଦ୍ୱିତୀୟ ଶ୍ରେଣୀର ପିଲାଟେ, ସେ ଗୋଟିଏ କ୍ଲାସ୍ ଟିଚର ଅଛି, ସିଏ ଯଦି ତାର ଘଟଣା ହେଉଛି ଉତ୍ତର ଦେଇପାରିଲା, ସିଏ ଯଦି ଶିଖିପାରିଲା, ତାହେଲେ ତୃତୀୟ ଶ୍ରେଣୀରେ ପିଲା ପଢ଼ୁଥିବା ପିଲାଟେ କାହିଁ ଶିଖିପାରିବ ନାହିଁ?
ନେଗ୍ଲିଜେନ୍ସ ପ୍ରକୃତରେ କୋଉଠି ରହୁଛି? ଏଇ ଯେଉଁ ସରକାରୀ ସ୍କୁଲରେ ଆପଣ ଆଜି ଭିଜିଟ୍ କଲେ, ଏ ପ୍ରକୃତରେ ନେଗ୍ଲିଜେନ୍ସଟା କୋଉଠି ଟିଚର ମାନଙ୍କ? ଆପଣ ନିଜେ କହିଲେ ଯେ ଦ୍ୱିତୀୟ ଶ୍ରେଣୀ ପିଲା 17, 18, 20 ପର୍ଯ୍ୟନ୍ତ ଡାକି ପାରୁଛି, ଅର୍ଥାତ ତୃତୀୟ ଶ୍ରେଣୀ ପିଲା ତିନିକ ପଣିକା ଡାକି ପାରୁନି।
ନାଇଁ, କେତେ ଗୁଡ଼ିଏ କଥା ଖାଲି ଶିକ୍ଷକମାନଙ୍କର ଯେ ଦୋଷ ଦେଲେ ହେବନି। ଘରେ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ଗାର୍ଡ଼ିଆନ୍ ମାନଙ୍କର ମଧ୍ୟ ଭୂମିକା ରହୁଛି ପିଲାମାନଙ୍କୁ କିପରି ଭାବରେ ତାଙ୍କ ଘରେ ପାଠ ପଢ଼ାଇ ପାରିବେ, ପିଲାମାନଙ୍କୁ ଏ କଥା କରିପାରିବେ। ତେଣୁ ତାର ଉଭୟଙ୍କର କଥା ଅଛି। ଶିକ୍ଷକମାନଙ୍କର ସମ୍ପୃକ୍ତି ଯେତିକି, ଶିକ୍ଷକମାନଙ୍କର ଯେତିକି ଘଟଣା ଦାୟିତ୍ୱ, ସେତିକି ମଧ୍ୟ ଗାର୍ଡ଼ିଆନ୍ ମାନଙ୍କର ଦାୟିତ୍ୱ। କିନ୍ତୁ ମୁଁ ନିଶ୍ଚିତ ଭାବେ ସ୍ୱୀକାର କରିବା, ଆଜିର ଦିନରେ ଶିକ୍ଷକମାନେ ମୋର୍ ସେନ୍ସିଟିଭ୍ ହେଇଛନ୍ତି, ଅଧିକ କ୍ରିୟାଶୀଳ ହେଇଛନ୍ତି ଏବଂ ଅଧିକ ଯତ୍ନବାନ ମଧ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ହେଇଛନ୍ତି। ଯେହେତୁ ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଯେଉଁ କଥା ଗୁଡ଼ିକ ନିଆଯାଇଛି ସରକାରଙ୍କ ତରଫରୁ, ସେଟା ଅଧିକ ଆକ୍ଟିଭାଇଜ ହେଇଛନ୍ତି। କିନ୍ତୁ
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ଅନେକ ସ୍କୁଲ ମଧ୍ୟ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ଅତୀତରେ ଦେଖିଥିଲୁ, ଆଜି ମଧ୍ୟ ଦେଖିଲୁ। ସାର୍, ଆପଣ ଏବେ ବି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ବର୍ତ୍ତମାନ ସାରିକି ଆସିଛନ୍ତି, ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଛନ୍ତି। ସାର୍, ଏ ପ୍ରୟାସ ପଛରେ ଅସଲ କାରଣ କ'ଣ ନା ଆପଣ ବି ଟିକେ କ୍ରିୟାଶୀଳ ହେଇଯାଇଛନ୍ତି ଅଧିକ?
ନାଇଁ, ଆପଣମାନେ ଜାଣିଛନ୍ତି 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ପାଳିର ସରକାରର ଦାୟିତ୍ୱ ନେଲେ ଏବଂ ମୋତେ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଯେତେବେଳେ ସାମିଲ କରାଇଲେ, ମୁଁ ସେବେଠାରୁ ମୋର ବୁଲିବା ଆରମ୍ଭ କରିଛି। ମନ୍ତ୍ରୀ ଯେବେ ହେଲେ ତାର ପରଦିନ ମୁଁ ବିଓ ଅଫିସ ଭୁବନେଶ୍ୱରକୁ ଯାଇଥିଲି ପ୍ରଥମ ଗସ୍ତରେ, ଆପଣମାନେ ଘଟଣା ଯେଉଁ ମନେ ଥିବ। ଏବଂ ତାପରେ ସମଗ୍ର ଜିଲ୍ଲା ରାଜ୍ୟରେ ଯେଉଁଠି ଯେତେବେଳେ ଜିଲ୍ଲା ଯାଇଛି ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ସହିତ ଆରମ୍ଭ କରି ପିଲାମାନଙ୍କର କ୍ଲାସ୍ ସହିତ କିପରି ଭାବରେ ହେଉଛି ତାକୁ ମଧ୍ୟ କରିବା। ତେଣୁ ମୁଁ ଯେହେତୁ ଗୋଟେ ଛାତ୍ର ଜୀବନରୁ ଏ ଛାତ୍ର ମାନଙ୍କ ସହିତ ଜଡ଼ିତ ଥିଲି, 80 ମସିହାରୁ ମୁଁ ଯେହେତୁ ଗୋଟେ ନିଜେ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲି, ଛାତ୍ରମାନଙ୍କ ସହିତ ଜଡ଼ିତ ଥିଲି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ ଭରସା ରଖି ଏ ଶିକ୍ଷା ବିଭାଗ ମୋତେ ଦେଇଛନ୍ତି। ପୁନର୍ବାର ମନ୍ତ୍ରିମଣ୍ଡଳ ଯେତେବେଳେ ପୁନର୍ଗଠନ ଯେତେବେଳେ ହେଲା, ପୁଣି ଏ ବିଭାଗ ମୋ ଉପରେ ବିଶ୍ୱାସ ଭରସା ରଖି ଦେଇଛନ୍ତି।
ଆପଣ ବି ଚାହୁଁଥିଲେ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ହେଉଛି ଆମେ ଶିକ୍ଷା ବ୍ୟବସ୍ଥାଟାକୁ ଯେତେ ଆଗକୁ ନେଇପାରିବା ସେତେ ଅଧିକ କ୍ରିୟାଶୀଳ ହୋଇପାରିବ। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମକୁ ଏ କାର୍ଯ୍ୟକ୍ରମ ଦିଆହେଇଛି। ଏବଂ 6T 5T ଯେତେବେଳେ ସରକାରୀ ବ୍ୟବସ୍ଥା ଭିତରେ ଅଛି, ବିଶେଷ ଭାବରେ ମନ୍ତ୍ରୀମାନଙ୍କ ପାଇଁ ଗୋଟେ 6T ଦିଆହେଇଛି, that is tour. ତେଣୁ ଏ ଟୁର୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି। ଆମ ଟୁର୍ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ସେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ମଧ୍ୟ ସେଇ ନିର୍ଦ୍ଦେଶ ଅଛି। ସେ ଦୃଷ୍ଟିଭଙ୍ଗୀରୁ ଖାଲି ମୁଁ ଏକୁଟିଆ ନୁହଁ, ସମସ୍ତ ମନ୍ତ୍ରୀମାନେ ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
କିନ୍ତୁ ସାର୍, କିନ୍ତୁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହେଁ, କିଛି ସ୍କୁଲ ଆମେ ଦେଖୁଛୁ, 5T school କଥା ଆପଣ କହିଲେନି ଯେ ଅନେକ ସ୍କୁଲ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଟିଚର ନାହାନ୍ତି। ଏକ ସମ୍ବାଦ ଏକ ଖବର ମଧ୍ୟ ଆମେ ପରିବେଷଣ କରିଛୁ। ତାପରେ ସାର୍ କ'ଣ ଆପଣ?
ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି 11,000 ଟିଚର ସ୍କୁଲର ଯେଉଁ ଟିଜିଟି ଟିଚର ଗୁଡ଼ିକ, ଗୋଟେ TGT arts, TGT science, Hindi, Sanskrit, PT, ଏ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆମେ ଆଶାବାଦୀ ଏ ଜୁଲାଇ ପ୍ରଥମ ସପ୍ତାହ ଦ୍ୱିତୀୟ ସପ୍ତାହ ଭିତରେ ଆମେ ପ୍ରାୟ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆଡ଼ଭର୍ଟାଇଜମେଣ୍ଟ ହେବ ପୁଣି ପ୍ରକ୍ରିୟା ନିଯୁକ୍ତି ପ୍ରକ୍ରିୟା ପାଇଁ।